ଅବସରପ୍ରାପ୍ତ ଆଇପିଏସ ଅଫିସର ପ୍ରକାଶ ମିଶ୍ରଙ୍କ ପୁସ୍ତକକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ହିଞ୍ଜିଳି ବିଜେଡି ନେତା ଦେବାନନ୍ଦ ମହାପାତ୍ର। ନବୀନ ପଟ୍ଟନାୟକ ଜଣେ ରାଷ୍ଟ୍ରୀୟ ସ୍ତରର ରାଜନେତା ହୋଇଥିବା ବେଳେ ତାଙ୍କ ବିରୋଧରେ ମନଗଢ଼ା ଏବଂ କପୋଳକଳ୍ପିତ ଲେଖା ପ୍ରକାଶ ମିଶ୍ରଙ୍କୁ ଶୋଭାପାଉନାହିଁ। ନବୀନ ପଟ୍ଟନାୟକ ହିଞ୍ଜିଳିର ଘରେ ଘରେ ପରିଚିତ, ସେଥିପାଇଁ ସେ ଲଗାତାର ଭାବେ ହିଞ୍ଜିଳିରୁ ଜିତି ଆସୁଛନ୍ତି। ଏପରିକି ନବୀନ ନିବାସ ହିଞ୍ଜିଳିବାସୀଙ୍କ ପାଇଁ ସବୁବେଳେ ଖୋଲା। କେବଳ କ୍ଷମତା ଲୋଭରେ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବାକୁ ପ୍ରକାଶ ମିଶ୍ର ଏଭଳି ମିଛ ଲେଖା ଲେଖିଛନ୍ତି ବୋଲି ସେ କହିଛନ୍ତି। ଏହି ବହିକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଉ ବୋଲି ସେ ଦାବି କରିଛନ୍ତି। ପୁସ୍ତକ ବିକ୍ରିକୁ ବନ୍ଦ କରାନଗଲେ ପ୍ରକାଶ ମିଶ୍ରଙ୍କ ବହିକୁ ହିଞ୍ଜିଳିବାସୀ ପୋଡ଼ିବେ ବୋଲି ସେ ଚେତାବନୀ ଦେଇଛନ୍ତି।
ପ୍ରକାଶ ମିଶ୍ର ତାଙ୍କର ଗୋଟେ ଯେଉଁ ଏ ପୁସ୍ତକ ଗୋଟେ ଲେଖିଛନ୍ତି, ସେ କମେଡ଼ି ଇନ୍ ଖାକିରେ ଆମର ପ୍ରିୟ ନେତା, ହିଞ୍ଜିଳିର ମାନ୍ୟବର ବିଧାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପାଇଁ ରାଷ୍ଟ୍ରୀୟ ନେତା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମନଗଢ଼ା, କଳ୍ପକଳ୍ପିତ, ଅସଭ୍ୟ, ଯାହାକି ସଭ୍ୟ ସମାଜରେ ଏସବୁ ଦେଖାଯାଏନି, ଏପରି ଶବ୍ଦ ସେ ପ୍ରୟୋଗ କରୁଛନ୍ତି। କୋ କର୍ମଚାରୀ ଜଣକ କହିଲେ ନବୀନ ପଟ୍ଟନାୟକଙ୍କୁ "आप ବିଧାୟକ ହେ", ସେ କର୍ମଚାରୀଙ୍କ ନାଁ କିଏ? ସେ କର୍ମଚାରୀ କିଏ? ଆପଣଙ୍କର ଶସ୍ତା ଲୋକପ୍ରିୟତା ପାଇଁ ଆପଣ ଯଦି ପୁସ୍ତକ ଯଦି କି କିଣୁନାହାନ୍ତି କି ଆମକୁ ଅନୁରୋଧ କଲେନି, ଆମେ କିଣିଥାନ୍ତୁ ଚାନ୍ଦା କରିକିରି। ଆପଣ ଏପରି ଯେଉଁ କଳ୍ପକଳ୍ପିତ ଭାବରେ ଏଡ଼େ ବଡ଼ ନେତା, ଆମର ପ୍ରିୟ ନେତା, ତାଙ୍କୁ ଏପରି ବଦନାମ କ'ଣ ଆପଣଙ୍କର? ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କ୍ଷମତାରେ ଆପଣ ଅନ୍ଧ ଗୋଟେ ହେଇକିରି ଏତେ ବଡ଼ ଗୋଟେ ସମ୍ମାନସ୍ପଦ ବ୍ୟକ୍ତି ଏତେ ନୀଚ ତଳ ସ୍ତରକୁ ଚାଲି ଯାଉଛନ୍ତି ସମାଜରେ। ସମାଜ ଆଜି ଆପଣଙ୍କୁ ଧିକ୍କାର କରୁଛି।